Hi friends, Jai Jagannath. ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। Welcome to my channel Odisha vlog Sunita. ତ friends,
ସାଙ୍ଗମାନେ, ଆଜି ପଖାଳ, ଡାଲି, ଭୋଜିର ଡାଲି, ଭୋଜିର ଘାଣ୍ଟ ଆଉ ଭୋଜିର kurma. ତ ଏସବୁ ଖାଇକି ଆମେ ଟିକେ ନିଦଟି ଭାଙ୍ଗିଆ। ଏଇଟା ହେଉଛି ଆମ୍ବ ଖଟା। ଆଜି ତ ଏକଦମ ଜମିବ ଖାଇବାଟା। ଆଉ କ'ଣ ଦେ ଆମା?
ତ friends, ଏବେ ହେଇଛି evening. ତ ଆମେମାନେ ବାହାରି ପଡ଼ିଲୁ evening. ତ କାଲଚାନ୍ଦ ଦେଖି ଆପଣମାନେ ଭାବିଥିବେ କ'ଣ ଆମେ gold ନେଉଛୁ। ତ ନାଇଁ, ଆମେ ଏଇଠି lalchandberhumpur ଦେଖାଯାଉଛି, ତ lalchandberhumpurକୁ ଆମେ ଯାଉଛୁ। ତ ମୁଁ ରାସ୍ତାରେ ଦେଖିଲି, ଏଇଟା କେବେ ପଳେଇ ଆସିଲା କହିକି ତ ଆପଣମାନଙ୍କୁ ବି share କରିନେଲି। ତ ମୁଁ ଏବେ ପଳାଉଛି lalchandberhumpurକୁ, ମାନେ silver ନେବା ପାଇଁ। ତ ଅମାବାସ୍ୟା ଆସୁଛି, କିଛି ଅମାବାସ୍ୟାର shopping. ତ ସେଥିପାଇଁ ମା ଘର ତରଫରୁ ଯାହା ବି ଆସିବ, ତ ଏଇଠି ଫୁଲ୍ ମୁଁ ଉଠେଇ ନେଉଛି ମୋ shopping. ତ ଦେଖନ୍ତୁ, ଚେଙ୍ଗରାଶିକୁ ବେଙ୍ଗରାଶି ଦୁଇ ଜଣ ବସିଛନ୍ତି ଏଇଠି। ଆଙ୍କେ ଦୁଇ ଜଣକୁ ଦୁଇ ଜଣ ପଡ଼ିବନି, ସେବେ ଏକା ସାଙ୍ଗ ସେବେ ଏକା ମାଡ଼ଗୋଳ। ତ friends ଦେଖନ୍ତୁ, ସେଠି ତ ଏଲାଉଟ୍ ନାହିଁ, ଯାହା ବି ମୁଁ କାଢ଼ିଛି ଆପଣମାନଙ୍କ ସହିତ share କରିନେଉଛି। ହେଲା friends, ତ ମୁଁ ଏଠି silver ବହୁତ purchase କରେ, ଦି ବି କରି କହିଲା ତ ଆମେ। ତ friends, ଏଇଠି ଦି ବି shopping କରି କହିଲା, ସେଥିପାଇଁ ମୁଁ ପଳେଇ ଆସିଛି lalchandberhumpurକୁ। ତ ଏଇଠି କ'ଣ କ'ଣ ଦରକାର କ'ଣ ନାହିଁ ଆମେ ଦେଖି ନେଉଛୁ। ତ ମା ଘର ତରଫରୁ ଆଇବା, ତ ଦୁଇ ଭଉଣୀ ପଳେଇଛୁ ଫୁଲ୍ ମାନେ ଖୁଲାସା କରିବା ପାଇଁ। ତ ଏଇଠି କହିଲେ ମା, ଆପଣମାନେ ବହୁତ shopping କରିଦେଲେ, ତ coffee ଟିକେ ପିଇ ନିଅ, mind fresh up କରିନିଅ କହିକି ଦେଲେ। ତ କଫିର enjoy କରୁଛୁ। ତ ଏଇଠି photos ଏଲାଉଟ୍ ନାହିଁ, videos ଏଲାଉଟ୍ ନାହିଁ, ଫିର୍ ବି ଆମେ କିଛି କିଛି clips କାଢ଼ି ନେଇଛୁ। ଠିକ୍ ଅଛି friends, ଚାଲନ୍ତୁ। Coffee ପିଇଲା ପରେ ଆମେ ପିଇ ନେଲୁ, ଖାଇନେଲୁ, ସରି, ଖାଇନେଲୁ panipuri. ତ ଏଇଠି ରାସ୍ତାରେ panipuri ପଡ଼ିଲା, ଆମେ ଖାଇଲୁ। ଏଇଠି ଯେତିକି pipe ଲାଗିଛି ଏଇ ସାମ୍ନାରେ, ସେ pipe ମାନଙ୍କରେ ଖଟା ମିଠା ପାଣି ଆସେ, ସେଟା ଏମିତି press କଲେ ଆସିବ। ତ ଆମେ press କରିକି ଟିକେ ଖାଇନେଲୁ। ଠିକ୍ ଅଛି friends, ଭଲ ଥିଲା, ସେତେ ବି ଭଲ ନାହିଁ, ସେତେ ବି ଭଲ ଅଛି, ସେମିତି ଆଉ ମଝିଭଳିଆ ଆଉ ଟିକେ ଆଉ। ତ ସାଙ୍ଗମାନେ, ଏଇଟା ହେଉଛି next day blog. ତ Sunday ଦେଖନ୍ତୁ, ଆମେ ପଳେଇଛୁ ଦୁଇ ଭଉଣୀ ମିଶିକି morning morning. ଛୁଆମାନେ ଶୋଇଥିଲେ, ତ ମାଛ market ଆମେ ପଳେଇଥିଲୁ। ତ ମାଛ ଦେଖିବାକୁ କ'ଣ ଆଣିବା କ'ଣ ନାହିଁ, ଆମକୁ ତ ବହୁତ ଇଚ୍ଛା ଥିଲା କଙ୍କଡ଼ା ଆଣିବା ପାଇଁ, but କଙ୍କଡ଼ା 700 ଟଙ୍କା କହୁଛନ୍ତି Chilika କଙ୍କଡ଼ା। ତ ସେଥିପାଇଁ ସେଥିରେ କିଛି ବି ରହିବନି, ଏତେ ଏତେ ପଇସା ଦେଇ କିଏ ନେବ? ତ ଚାଲନ୍ତୁ ଦେଖିବା କହିକି ଗଲୁ। ଏପଟେ ଶୁଖୁଆ ଅଛି ଦେଖନ୍ତୁ। ତ ମାଛ, ଶୁଖୁଆ ଏସବୁ ଦେଖିକି ତ ଆମ ମନ ପୁରା ବେହେଲିଗଲା ଦୁଇ ଭଉଣୀଙ୍କର। ତ ଆମେ ବହୁତ ସାରା non veg ଉଠେଇକି ପଳେଇ ଆସିଛୁ। ତ friends ଦେଖନ୍ତୁ, କ'ଣ ଆମେ ନେଲୁ, କ'ଣ ଆମେ କିଣିଲୁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ନେବି। ତ ମୁଁ ଏଠି video କାଢ଼ିଲେ ବି ମାଛ ବାଲି ଯାକ କହୁଛନ୍ତି, ଆମର ଆହୁରି ବଣି ପଡ଼ିନି, ତମେ camera ପକନ, ଆମର ନଜର ଲାଗିଯିବ ବୋଲୁଛନ୍ତି। ସେଥିପାଇଁ ମୁଁ କିଛି ଛୁପେଇ ଛୁପେଇ କାଢ଼ି ଦେଇଛି। ସାଙ୍ଗମାନେ ଦେଖନ୍ତୁ, ଆମ Berhampur ମାଛ ମାର୍କେଟଟା କେତେ ସୁନ୍ଦର ହେଇଛି ଆଉ କେତେ ସାରା ମାଛ ଆସିଛି ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ।
ଅଣ୍ଡାଟା ଦେଇ କହୁନୁ। ଖାଲି ତ ପଇସା ଆଉ, ଖାଲି ତ ପଇସା, ଖାଲି ତ ପଇସା। ତମର ତ ମାଛର ପେଟରେ କାଟିଦେଲ ଆଉ କ'ଣ।
No, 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 no.
ତ friends, ଆମେ ନେଲୁ prawn and fish. ଫିସ୍ର ଆମର ଯେଉଁ କଟା piece ସେଠି ଅଛି, ସେ କଟା piece ହିଁ ଆମେ ନେଇଛୁ। କେବେ ବି ଆମେ ସେ କଟା piece ନେବୁ, ବହୁତ tasty ରହିବ। ତ ଦେଖନ୍ତୁ, ଆମେ ସେଇଠି ହିଁ ସେ ଚିଙ୍ଗୁଡ଼ିର ମାନେ ଚୋପା ଯାହା ବି ଥିଲା ସବୁ କାଢ଼ି ଧରି ପଳେଇଲୁ। ଆଉ ଘରେ କିଏ କରିବ, ଆମ ବିଜାର ହେଇଯିବ, ଏତେ ସବୁ ଆଣିଛୁ ଆମେ। ତ ସେଥିପାଇଁ ମାଛ ଅଣ୍ଡା, ଇଆଡ଼େ ଆସିକି ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ଆଉ ଥରେ ମାଛ ବେସର, ମାଛ କଟା ମାଛ ଅଣା ହେଇଛି ସେଥିପାଇଁ। ତ ସେଇଠି ଆମେ ସବୁ କରି ଧରି ପଳେଇଲୁ। ତ ଏ ଚିଙ୍ଗୁଡ଼ି ନେଲା କେତେ, 400 ଟଙ୍କା kilo କହୁଥିଲା, ତ କାଟିକି କେତେ 350 କେତେ କି ଦେଲା। ତ friends, ଦେଖନ୍ତୁ, ଭଲ ଭାବରେ ତାଙ୍କେ କେଳେଇ ଦେଲେ।
ତ friends, ଆଜି ବନୁଛି ମାଛ pakora ଆଉ ମାଛ ବେସର ହବ ଆଉ ଚିଙ୍ଗୁଡ଼ି ରାଇ ହବ, ସେଇଟା ବି ବେସର ହିଁ ହବ। ଏଇଟା ମାଛ କ'ଣ ଆମ ଚିଙ୍ଗୁଡ଼ି ଇଏ ହବ, ଜହ୍ନି, ଚିଙ୍ଗୁଡ଼ି ଜହ୍ନି, ଏଇଟା ଗୋଟେ ତରକାରୀ ବନେଇବ। ଆପଣମାନଙ୍କୁ recipe share କରିବି। Friends, ଦେଖନ୍ତୁ କେତେ ସୁନ୍ଦର ବନୁଛି ମାଛ pakora. ତ ଗୋଟେ ବାଡ଼ି ମୁଁ ଦେଇ ସାରିଲିଣି, ସେପଟେ ଆକା ଏସୁ ଖାଇ ଦେଉଛନ୍ତି। ଏଇଟା ମୋ ପାଇଁ। ଚଞ୍ଚଣ। ତ ସାଙ୍ଗମାନେ, ଏବେ test କରିବା ବାରି ଆଇଲା, ତ test କରିବା। ଗରମ ଅଛି। ବହୁତ ବଢ଼ିଆ ଅଛି। ସାବାସ, ସାବାସ, ସାବାସ! ବହୁତ ବଢ଼ିଆ ବନେଇଲି, ବହୁତ ବଢ଼ିଆ ଅଛି। ଆପଣମାନେ ଯାଇକି short ଭିଡ଼ିଓରେ ଦେଖନ୍ତୁ, short ଭିଡ଼ିଓରେ ମୁଁ ଦେଇଦେବି, ସେଥିରେ ଅଛି। ତ ଆପଣମାନେ ବି ନିଶ୍ଚିତ ଭାବରେ ମାଛ pakora ବନେଇକି ଖାଆନ୍ତୁ, ମୋତେ comment କରି କୁହନ୍ତୁ କେମିତି ଅଛି କ'ଣ ନାହିଁ। ତ ଚାଲନ୍ତୁ friends, ଆଗକୁ ଯିବା। ବହୁତ ବଢ଼ିଆ ଅଛି। ତ friends, video ଦେଖିକି like କରିବା ଭୁଲିବେନି, like ନିଶ୍ଚିତ ଭାବରେ କରନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, please subscribe କରିନିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ